ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଏବେ କାଳିଆ ଯୋଜନାର ଆଉ ଏକ ବଡ଼ ଖବର ଆସିଲା, ଯାହାକି କୁହାଯାଉଛି ଯେ କାଳିଆ ଯୋଜନାରୁ ଜଣେ ବି ବ୍ୟକ୍ତି ବାଦ ପଡ଼ିବେ ନାହିଁ, ଯାହାକି ସମସ୍ତେ ପାଇଯିବେ କାଳିଆ ଯୋଜନାର ଟଙ୍କା। ଏବେ ନ୍ୟୁଜ୍ଟି ଆସିଛି। ତ କ'ଣ ନ୍ୟୁଜ୍ଟି ଆସିଛି, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରୁ ଜଣେ ବି ବ୍ୟକ୍ତି ବାଦ ପାଇବେ ନାହିଁ। କାଳିଆ ଯୋଜନାରେ ଚାଷୀଙ୍କ ହିତ ପାଇଁ ଅଧିକ 32,034 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାରେ 32 ଲକ୍ଷରୁ ଅଧିକ ଭାଗ ଚାଷୀ ଓ ଭୂମିହୀନ ଚାଷୀଙ୍କୁ ଲାଭ ମିଳିବ। ଏହା ସହ 50 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ରକ ଚାଷୀ ଉପକୃତ ହେବେ। ମୋଟ 75 ଲକ୍ଷ ଚାଷୀ ହେବେ ଏ କାଳିଆ ଯୋଜନାରେ ଉପକୃତ। ସୂଚନାଯୋଗ୍ୟ, ଜୁନ୍ 4 ତାରିଖରେ କାଳିଆ ଯୋଜନାରେ ଅତିରିକ୍ତ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପ୍ରଦାନ ନେଇ କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତିରେ ଦର୍ଶାଇଥିଲେ, 2018 ଆଉ 19ରେ 42.66 ଲକ୍ଷ କ୍ଷୁଦ୍ର ଆଉ ନାମମାତ୍ରକ ଆଉ ପ୍ରକୃତ ଚାଷୀ, ଯାହାକି ଭାଗ ଚାଷୀ, ଭୂମିହୀନ ଚାଷୀ ପରିବାରଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। 2019 ଆଉ 20ରେ ଏହି ତାଲିକାରେ ଅତିରିକ୍ତ 2.5 ଲକ୍ଷ କ୍ଷୁଦ୍ର, ନାମମାତ୍ରକ, ପ୍ରକୃତ ଚାଷୀ, ଭାଗ ଚାଷୀ ସହିତ 5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମଧ୍ୟ ଯୋଡ଼ାଯାଇଥିଲା। ତ ନବୀନ ସରକାର ପଞ୍ଚମ ଥର ପାଇଁ ଯେତେବେଳେ ଜିତି ସାରିଲେ, ତା ପାଇଁ ଅତିରିକ୍ତ 32.34 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାର ସୁବିଧା ଦେବା ପାଇଁ ପ୍ରସ୍ତାବକୁ ଅନୁମୋଦିତ କରାଯାଇଥିଲା। ଏହି ତାଲିକାରେ ଅଛନ୍ତି 7.5 ଲକ୍ଷ ଓ 24.48 ଲକ୍ଷ କ୍ଷୁଦ୍ର, ନାମମାତ୍ରକ, ଭାଗ ଚାଷୀ, ଭୂମିହୀନ ଚାଷୀ ପରିବାର। ଏହାଫଳରେ ମୋଟ ହିତାଧିକାରୀ ବା ଚାଷୀମାନଙ୍କ ସଂଖ୍ୟା 75 ଲକ୍ଷରୁ ବୃଦ୍ଧି ପାଇଛି। 50 ଲକ୍ଷ କ୍ଷୁଦ୍ର, ନାମମାତ୍ରକ ଏବଂ ଭାଗ ଚାଷୀ ଥିବାବେଳେ 25 ଲକ୍ଷ ହେଉଛନ୍ତି ଭୂମିହୀନ ଚାଷୀ। କି ପ୍ରତି ଲୋକଙ୍କୁ ମିଳିଯିବ ପଇସା, ଭାଗ ଚାଷୀଙ୍କୁ ବି ମିଳିଯିବ, ନାମମାତ୍ରକ ଚାଷୀଙ୍କୁ ବି ମିଳିଯିବ, ଆଉ 25 ଲକ୍ଷ ଯେଉଁ ଭୂମିହୀନ ପରିବାର କାଉଣ୍ଟ କରାହେଇଛନ୍ତି, ତାଙ୍କୁ ବି ପଇସା ମିଳିଯିବ। ହେଲେ ଆଗ 25 ଲକ୍ଷ ଭୂମିହୀନ ପରିବାରଙ୍କୁ ମିଳିବ, ତାପରେ ଆଉ ଯେତିକ ସବୁ ବାକି ଅଛନ୍ତି, ତାପରେ ସେମାନଙ୍କୁ ମିଳିବ। ହେଲେ କେଉଁ ଡେଟ୍ରେ ଆପଣଙ୍କୁ ଆସିବ ପଇସା? ତ 29 ତାରିଖରୁ ପଠା ଚାଲିଛି, ଯାହାକି ଆସ୍ତେ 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 ଯେଉଁମାନଙ୍କ ନାମ ଲିଷ୍ଟରେ ଅଛି, ସମସ୍ତଙ୍କ ପାଖରେ ଆସି ପଇସା ପହଞ୍ଚିଯିବ। ତ ଏଇଭଳି ଭାବରେ ଆସିଛି ବଡ଼ ଖବରଟି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।